ଗୋଟେ କଙ୍କଡ଼ା ଜାଣି ଜୀବନ ବର୍ବାଦ ତୁ କରିଦେଇଛୁ। ତାକୁ ଏଇନା ଦବାକୁ ପଡ଼ିବ 10 ଲକ୍ଷ ଟଙ୍କା ତାଙ୍କ ଛୁଆ ପିଲାମାନଙ୍କୁ। ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଥିବେ ଭଲ ଥିବେ। ଆଜି ସକାଳେ ମୁଁ ବାହାରି ପଡ଼ିଲି ମଟନ୍ ଆଣିବା ପାଇଁ ବାବାଙ୍କ ସହିତ। ଚାଲ ଯିବା, ମଟନ୍ ନେଇକି ଆସିବା ମଣିପୁରରୁ। ତ ଗାଇସ୍, ମଟନ୍ ତ ନେଇକି ମଣିପୁର ପଳେଇ ଆସିଲି। ଏବେ ଯାଉଛି ଟିକେ ବିଲକୁ, କାରଣ ତଳି ଉପୁଡ଼ା ହଉଛି। ତ ଯିବା, ଆମେ ବି ଟିକେ ସାହାଯ୍ୟ କରିବା। ତଳି ଉପୁଡ଼ାରେ କେମିତି କ'ଣ ଏକ୍ସପିରିଏନ୍ସ ତ ମୋର ନାହିଁ, ତଳି କେମିତି ଉପୁଡ଼ା ହୁଏ ଚାଲ ଦେଖିବା। ତ ଲୋକ ଆସୁଛନ୍ତି ଉପୁଡ଼ାଇବା ପାଇଁ, ମୁଁ ଏବେ ଯାଉଛି ଟିକେ ନିଜେ କାମ କରିବା ପାଇଁ କେମିତି ଉପୁଡ଼ା ଯାଏ, କାହିଁକିନା ମୁଁ ଜାଣିନି କେବେ କେମିତି ଉପୁଡ଼ା ଯାଏ। ତ ଚାଲ ଆଜି ଯିବା, ଉପୁଡ଼ିକି ଆସିବା। ତ ଗାଇସ୍, ଦେଖ କେତେ କାଦୁଅରେ ଯିବାକୁ ପଡୁଛି। ଇସ୍। ପୁରା କାଦୁଅ ପଚ ପଚ ଗାଇସ୍, ମୋ ଗୋଡ଼ ହାତ କିଛି ନାହିଁ ଆଉ। ଆସ ଆସ ଯିବା। ଗାଇସ୍, ବିଲକୁ ତ ପଳେଇ ସିଧା ଧରି କ୍ୟାମେରାଟା। ହଁ ଗାଇସ୍, ମୁଁ ବିଲକୁ ପଳେଇ ଆସିଲି ଏବେ। ତ ଏଇଟା ଏବେ ତଳି ସେ ଉପାଡୁଛନ୍ତି ଲୋକ। ତ ମୁଁ ବି ଟିକେ ଟ୍ରାଏ କରିବା ତଳି ଉପାଡ଼ିବାକୁ। ଫାଷ୍ଟ ଗଞ୍ଜି ଖୋଲିଦବା, ପୁରା ଦେଶୀ ଷ୍ଟାଇଲରେ କରିବା। ତ ଏଇଠି ଗଞ୍ଜିଟା ରଖିଦବା, ଆଉ ଗୋଟେ ତଳି ଉପାଡ଼ିବା ଟ୍ରାଏ କରିବା କେମିତି। ଏଇଟା ତ ଆମର କେମିତି ପୁରା ମୂଳରୁ ଧରିକି ଉପାଡୁଛ ବା। ଗାଇସ୍, ପୁରା ମୂଳରୁ ଧରିକି ଉପାଡ଼ିବ, ପୁରା ମୂଳରୁ।
ଫଟୋଟା ଉଠେଇ ଦେ, ତଳି ମାରୁଛି, ଫଟୋଟା ଉଠେଇ ଦେ। ତଳି ମାରୁଛି, ଫଟୋଟା ଦେଖା ଉଠେଇ ଦେ। ହାତ ଚଲେଇଲେ।
ଗାଇସ୍, ଗୋଟେ ବିଡ଼ା ଆଜି ପୁରା ବାନ୍ଧିବି।
ବିଲରେ ସବ ଲକ ନା କଣ?
ହଁ ବା। ସେତିକି ହେଲା ତ, ଆଉ ଅଳ୍ପ ହେଲେ ଗୋଟେ ବିଡ଼ା ହେଇଯିବ।
ବିଲରେ ସବ ଲକ।
ଭାଇ, ସେଇଠି ତ ଉପାଡ଼ି ଦେଲି। ଏଇଟା ଆମର ପୁରା ଏଇ ଖଣ୍ଡ ଗୁଡ଼ା, ସେଇ ଖଣ୍ଡ ଗୁଡ଼ା ପୁରା ଆମର। ଏଇଟା ହଉଛି କଳା ଚମ୍ପା, ଏପଟା ହଉଛି ସ୍ୱର୍ଣ୍ଣ। ଗାଇସ୍, ଦେଖିଲେ ତ, ଏଇଟା ଆମର କଳା ଚମ୍ପା ଥିଲା, ସେଟା ସ୍ୱର୍ଣ୍ଣ ଥିଲା। ଗୋଟେ ବିଡ଼ା ଉପାଡ଼ି ପାରିଲି ତ, ମାଗିକି ଉପାଡ଼ି ହେଲାନି, ତଥାପି ଗୋଟେ ବିଡ଼ା ଉପାଡ଼ି ଦେଇଛି। ଏକ୍ସପିରିଏନ୍ସ ନାହିଁ ମୋର।
କରିବା ଏବେ। ସିଏ ଭିତରେ ମାଛ କଙ୍କଡ଼ା ବି ଥାଆନ୍ତି, କିନ୍ତୁ ସବୁ ମରି ମରା ଯାଇଛନ୍ତି। ଗୋଟେ କଙ୍କଡ଼ାଟା ଏଇଠି ଦେଖୁଥିଲି, ମରିଯାଇଛି ପୁରା, ଟପକି ଯାଇଛି, ତା ଖୋଳ ଖାଲିଟା ଅଛି। ତ ମାଛ କଥା ମୁଁ ଜାଣିନି, ମାଛ ବହୁତ ବର୍ଷା ହେଲେ ମାଛ ପଳେଇ ଆସନ୍ତି। ଏବେ ନୁହେଁ, ଧାନ ଯେତେବେଳେ ଲାଗିବ, ଯେତେବେଳେ ବଡ଼ ବଡ଼ ଟିକେ ଗଛ ହେଇଯିବ, ସେତିକି ବେଳେ ମାଛ ଫାଛ ସବୁ ଆସନ୍ତି। ଗାଇସ୍, ଦେଖ ଭିୟୁଟା କେମିତି ଲାଗୁଛି ଜାଗାର, ମସ୍ତ ଲାଗୁଛି। ବହୁତ ଜାଗା ତଳି ଉପୁଡ଼ା ହେଉଛି, ବହୁତ ଲୋକ ବି ଆସିଛନ୍ତି। ତ ଆଜି ଛୁଟି ଥିଲା, ରବିବାରଟା ଥିଲା, ସେଥିପାଇଁ ମୁଁ କହିଲି ମୁଁ ବି ଚାଲ ଯିବା ଟିକେ ତଳି ଉପାଡ଼ି ଦେଇକି ଆସିବା। ଗାଇସ୍, ଏଇଠି ଦୁଇଟା କଙ୍କଡ଼ା ଅଛି, ଦୁଇ ତିନିଟା ଛୋଟ ଛୋଟ କଙ୍କଡ଼ା, ଦେଖିବା ତାକୁ ବାହାର କରିବା ଚେଷ୍ଟା କରିବା। ଏ ଯଦି କାମୁଡ଼ି ଦେଲା ବାହାର। ଧରୁଛନ୍ତି ଏଠି କଙ୍କଡ଼ା, ଡାଇରେକ୍ଟ ମୁଠା କରି ଧରିଛନ୍ତି। ବଢିଆ ବଢିଆ। ଆମେ ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା, ଦେଖ ତାକୁ। ଆବେ ଏଇଠି ଗୋଟେ ଥିଲା, ଏଇଠି ଏଇଠି ଏଇଠି। ଭାଇ ଧରୁଛନ୍ତି ଆମର ଭାଇ, ଧର ଧର ଧର। ଗାଇ ଗାଇ ଧରିଛି ଧରିଛି ସେ, ଧରିଛି ଗାଇସ୍, ଧରିଛି। ଭାଇ ଦେଖ ଏଇଟା ମିନି କଙ୍କଡ଼ା ଏଇ ସେଇଟା।
ନେବା। ନେବା।
ଏଇଟା ଗଲା କୁଆଡ଼େ ଗଲା? ଏଇଟା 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 ଗାଇସ୍, ଏଇଠି ଏଇଠି ଏଇଠି। ଧରୁନୁ। ଆରେ ଛୋଟଟା କ'ଣ କାମୁଡ଼ିବ ମ। ଗାଇସ୍ ଦେଖ ଏଇଟା କଙ୍କଡ଼ା। ତ ସ୍ୱାଧୀନ ଭାଇ ଆମର ଧରିଛନ୍ତି କଙ୍କଡ଼ା, ନେଇ ଖାଇବ ଭାଇ ଘରେ। ହାଁ, ଦେଖିଲେ ଆମର ଏବେ କଙ୍କଡ଼ା ଧରିଛନ୍ତି। ତ ସ୍ୱାଧୀନ, ଆଉ ଟିକେ ଦେଖା କଙ୍କଡ଼ାଟା। ଦେଖ, ଆମର ଭାଇ ଆମର କଙ୍କଡ଼ା ଧରିଛନ୍ତି। କେମିତି ଲାଗୁଛି ଭାଇ କଙ୍କଡ଼ା ଧରି, କେମିତି ଏକ୍ସପିରିଏନ୍ସ ଲାଗୁଛି ତମକୁ?
ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ବିଲକୁ ଆସିଲ ନା ଆଗରୁ ଆସିଥିଲ?
ହଁ, ଆଗରୁ ବଡ଼ବାପାଙ୍କ ସହିତ ଯାଏ।
ହଁ, ମୁଁ ଆଗରୁ ଯାଏ, କିନ୍ତୁ କାମ କେବେ କରେନି, ଖାଲି ବସି ଦେଖେ। ତ ଫାର୍ଷ୍ଟ ଟାଇମ୍ ଆଜି ଏଥର କାମ ହେଉଛି, ମୁଁ କାମ ବି କରୁଛି। ସ୍ୱାଧୀନ ଭାଇ ମୋର ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା ଧରୁଛନ୍ତି। ଫାର୍ଷ୍ଟ ଟାଇମ୍ ନା? ହଁ, ଫାର୍ଷ୍ଟ ଟାଇମ୍ ପାଇଁ କଙ୍କଡ଼ା ଧରୁଛନ୍ତି। ତ ଚାଲ ଆଉ ଟିକେ କ'ଣ ମଜାମସ୍ତି କରିବା, ତାପରେ ଯିବା ଘରକୁ।
ଛାଡ଼ିଦେବା ଗାଇସ୍, କଙ୍କଡ଼ାଟା ଛାଡ଼ିଦେବା।
କ'ଣ ପାଇଁ?
ଖୋଲା ଅଛି, ତାରି ଭାଇ ଭଉଣୀ ଥିବେ।
ହଉ ଚାଲ ଛାଡ଼ିଦିଅ। ତ ସ୍ୱାଧୀନ ଭାଇ ବଢ଼ିଆ କାମ କରୁଛନ୍ତି, ତାଙ୍କ ଭାଇ ଭଉଣୀ କଥା ଚିନ୍ତା କରିକି ତ ସେ କଙ୍କଡ଼ାକୁ ଛାଡ଼ିଦେଲେ ପାଣି ଭିତରେ। ବୁଝିଲେ ନାଇଁ, ତାଙ୍କ ଭାଇ ଭଉଣୀ ଥିବ ନା। ତ ବଢ଼ିଆ। ଗାଇସ୍, ଗୋଟେ ବଡ଼ କଙ୍କଡ଼ା ଦେଖନ୍ତୁ, ବଡ଼ କଙ୍କଡ଼ାଟା ଧରନ୍ତୁ। ଛୋଟିଆ ଛୋଟିଆ, ବଡ଼ ତ ଏତେ ବଡ଼ ସାଇଜ୍ର ସବୁଗୁଡ଼ା ମରିଯାଇଛନ୍ତି। ବଡ଼ କଙ୍କଡ଼ାଟା ଅଛି ବୋଲିକି ସ୍ୱାଧୀନ ଭାଇ କହୁଛନ୍ତି, ତ ଖୋଳୁଛନ୍ତି। ଏଠି ଗୋଟେ ପାଣି ପବନ ବି ବାହାରୁଥିଲା। ଖୋଳୁନା, ହାତ ବସି ପୁରା ଖୋଳ ଭିତରଟା।
ଆବେ ଗୋଡ଼ ଆଡୁ କଣ ଗୋଟେ ସଲ ସଲ ହଉଛି।
କ'ଣ ହଉଛି? ଆରେ ଏଇ ଦେଖି, ଏଇଠି ଦେଖ ପାଣି ବାହାରିଲା, ଏଇଠି ଦେଖ ପବନ ବାହାରୁଛି। ଦେଖ ଦେଖ, ଖୋଳିକି ଦେଖ ପୁରା। ତୁ ଛୋଟିଆ କଙ୍କଡ଼ା ଛାଡ଼ି ବଡ଼ କଙ୍କଡ଼ା ଧରନ୍ତୁ। ଆରେ ଆରେ ଟପକି ଯାଇଛି ଏଟା, ଧରିଲୁନି? ଟିକେ ଧରିଲୁନି। ତ ଭାଇ ଆମକୁ ଡେଡ୍ ବଡି ଦେଖି, କଙ୍କଡ଼ାର ଡେଡ୍ ବଡି ଦେଖିକି ସେ ଡରିଗଲେ, ତ ସେଥିପାଇଁ ସେ ଆଉ ଧରି ବି ପାରିଲେନି। ସବୁ ବଡ଼ କଙ୍କଡ଼ା ଗୁଡ଼ା ସବୁ ମରିଯାଇଛନ୍ତି। ଏଇଟା ଗୋଟେ ଦେଖେଇ ଦଉଛି, ଏଇଠି ଗୋଟେ ବଡ଼ କଙ୍କଡ଼ା ସବୁ ମରିଯାଇଛନ୍ତି। ଏଠି ଗୋଟେ ଗାତରେ ବାହାରିଥିଲା କଙ୍କଡ଼ାଟେ, ସ୍ୱାଧୀନ ଭାଇ ତଡ଼ିଦେଲେ। ଭାଇ ଆଉଥରେ ଆଉଥରେ କେଞ୍ଚ, ଆଉଥରେ କାଟା କେଞ୍ଚ, ଆଉଥରେ।
ଆସୁଛି ଆସୁଛି, ଆଇଲା ଆଇଲା।
ଏଇଟା ଗାଇସ୍ ଦେଖ ଆସୁଛି ଏଇଟା। ଆଉଥରେ ସ୍ୱାଧୀନ କେଞ୍ଚିକି ତା ଖୋଳୁଆ ଫଟେଇ ଦେଲେ ଏକାଥରେ। ରହ, ସେ ଆସୁ, ପଳେଇଲା।
ନା ନା।
ହେଇଯାଇଛି ପୁରା କଙ୍କଡ଼ା ପୁରା ଡରି ଯାଇଛି, ସେ ଆସୁଛି ଧୀରେ ଧୀରେ। ଏଇଠି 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 ଦେଖ ଗୋଟେ କଙ୍କଡ଼ାଟେ, ଏଇଠି ଗୋଟେ ବଡ଼ କଙ୍କଡ଼ା।
ଆରେ ଏଇ ଧରିଆ ଧରିଆ।
ଏଇଟା ଧର, ଏଇଟା ସ୍ୱାଧୀନ ତ।
କାଇଁ କାଇଁ କାଇଁ?
ଏଇଟା ଏଇଟା ଏଇ ଗାତ ଭିତରେ।
ବାଳ ନା। କଣ ମତେ ଏଇଟା ଡର ଲାଗୁଛି।
ଏଇଟା ଧରିଲୁ, ଏଇଟା ଏଇ ଭିତରେ ଅଛି, ଭିତରକୁ ପଶିଗଲା।
ଆଣେ କାଠିଟା ଆଣେ।
କାଠିଟା ସ୍ୱାଧୀନ ଆଣେ, ସ୍ୱାଧୀନ କାଠିଟା ଆଣେ, କାଠିଟା ଆଣେ। ସେଠି ତ ବାହାରିଲାନି, କୁଆଡ଼େ ଗଲା ଗାତଟା? ଏଠି ସେ ସେଇଠି ଅଛି। ଦେ ମ ତୁ ଏଟା ପଛରେ ଦେଖିବୁ, ଦେ ଆବେ ଦେ ଦେ ତ ସେ ଧରୁ ଏଟା। ତ ଗାଇସ୍ ଦେଖ ଏଇଟା ଆସୁଛି ଧୀରେ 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 ଧୀରେ। ଏଇଟା ବାହାରକୁ, ଆବେ ଆସେ ବାହାରକୁ ଆଇ। ଭାଇ ସେଇଟା ଦେଖ, ଗୋଟେ ଏଇଟା ବଡ଼ କଙ୍କଡ଼ାଟେ ଏଇଟା। ଗାଇସ୍ ଦେଖ କଙ୍କଡ଼ା ଧରିଛନ୍ତି ଏଇଠି ବାବା ମୋର।
ସ୍ୱାଦିନୀ ନବୁ, ଖାଇବୁ କିରେ?
ତୁ ନେଇଯା, ଭାଜିକି ଖାଇବୁ।
ତାପରେ ଫିଙ୍ଗିଦେ।
ଏ।
ମହାନ ବ୍ୟକ୍ତି ଜଣକ କ'ଣ ଗୋଟେ କାଣ୍ଡୁଆ କାମ କରିଦେଇଛନ୍ତି। ଏଇ କଙ୍କଡ଼ାର ପଛ ଖୋଳଟା ଖେଞ୍ଚିକି ପୁରା ଉଡ଼େଇ ଦେଇଛନ୍ତି। କ'ଣ କଲ ତମେ ଏସବୁ? କ'ଣ କଲ ସ୍ୱାଧୀନ ଭାଇ? ଗୋଟେ କଙ୍କଡ଼ାର ଜୀବନ ବର୍ବାଦ କରିଦେଲ।
ତମ କଥାରେ ପଡି କେଞ୍ଚି ଦେଲି।
ହଁ, ଗୋଟେ କଙ୍କଡ଼ା ଜାଣି ଜୀବନ ବର୍ବାଦ ତୁ କରିଦେଇଛୁ। ତାକୁ ଏଇନା ଦବ ପଡ଼ିବ 10 ଲକ୍ଷ ଟଙ୍କା ତାଙ୍କ ଛୁଆ ପିଲାମାନଙ୍କୁ।
ଯେହେତୁ ତମେ ଭିଡ଼ିଓ କରୁଛ, ତମେ ହିଁ ଦବ।
ହଁ, ମୁଁ ଦେବିନି, ଯିଏ କେଞ୍ଚିଛି ସେ ଦବ। ଏଠି କୋଚିଆ ଛୁଆ ଅଣ୍ଡାଳା ହଉଛି, କୋଚିଆ କୋଚିଆ ଏବେ ତାପରେ କାମ ତ ଏବେ ସଇଲା। ତ ଏବେ ଗୋଟେ ମିଟିଂ ହଉଥିଲା ମୋର, ମିଟିଂ କରି କରି ଯିବାକୁ ପଡୁଛି ଘରକୁ, କାହିଁକିନା ମ୍ୟାମ୍ କହିଥିଲେ ମିଟିଂଟା ଅର୍ଜେଣ୍ଟ ଅଛି ତ କରିବା ପାଇଁ। ତ ମିଟିଂ ଚାଲୁଛି। ତ ଏବେ ସାଙ୍ଗେ ସାଙ୍ଗେ ଯିବା ଭାରି ଘରକୁ, ଘରେ ବସି ମିଟିଂଟା ଆଟେଣ୍ଡ କରିବା। ତାପରେ ଦେଖିବା 4ଟା ବେଳକୁ କୁଆଡ଼େ ଯିବା ବୁଲିବା ପାଇଁ। ଯଦି ନେବୁ 4ଟା ବେଳେ ଆସିବ ବୁଲିବା ପାଇଁ, କଣ ପାଇଁ?
ନା।
ହଉ, ଚାଲ ଯିବା ଏବେ ଘରକୁ। ଗାଇସ୍, ଆଜି ପାଇଁ ଏତିକି ଥାଉ।